ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଜୀବନୀ ଉପରେ ଆଧାରିତ ଫିଲ୍ମ ରିଲିଜ୍ ପାଇଁ ବର୍ତ୍ତମାନ ବମ୍ବେ ହାଇକୋର୍ଟଙ୍କ ତରଫରୁ ସବୁଜ ସଂକେତ ମିଳିଯାଇଛି। ନିର୍ମାତାମାନେ ଖୁବ୍ ଶୀଘ୍ର ଫିଲ୍ମର ରିଲିଜ୍ ଡେଟ୍ ନେଇ ଘୋଷଣା କରିବେ। ସୂଚନା ଅନୁସାରେ, କୋର୍ଟରେ ଆବେଦନକାରୀ ଦାବି କରିଥିଲେ ଯେ ଫିଲ୍ମରେ ତଥ୍ୟକୁ ବିକୃତ କରି ଦର୍ଶାଯାଇଛି। ଏଥିସହିତ ଏ ଫିଲ୍ମରେ ଧାର୍ମିକ ଭାବନାକୁ ମଧ୍ୟ ଆଘାତ ପହଞ୍ଚାଇବା ଭଳି ତଥ୍ୟ ରହିଛି। ତେବେ ସେନ୍ସର ବୋର୍ଡ ପୂର୍ବରୁ ଫିଲ୍ମଟି ଯାଞ୍ଚ କରି ପ୍ରମାଣପତ୍ର ପ୍ରଦାନ କରିଥିବା କୋର୍ଟ ସ୍ପଷ୍ଟ କରିଛନ୍ତି। ତେଣୁ ଏପରି ପରିସ୍ଥିତିରେ ଫିଲ୍ମର ମୁକ୍ତିଲାଭ ଉପରେ ରୋକ ଲଗାଇବାର କୌଣସି ଯଥାର୍ଥତା ନାହିଁ ବୋଲି ମଧ୍ୟ କୁହାଯାଇଛି। ଯଦି ଏ ନିଷ୍ପତ୍ତିରେ କାହାର ଆପତ୍ତି ରହିଛି, ତେବେ ସେ ଆଇନର ସାହାରା ନେଇପାରିବେ ବୋଲି ମଧ୍ୟ କୋର୍ଟ ସ୍ପଷ୍ଟ କରିଛନ୍ତି। ସିବିଏଫସି ଫିଲ୍ମକୁ ପ୍ରମାଣପତ୍ର ଦେବାକୁ ମନା କରିଦେଇଥିଲା, ଯାହାପରେ ଚଳଚ୍ଚିତ୍ର ନିର୍ମାତାମାନେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ପରେ 21 ଅଗଷ୍ଟରେ ଫିଲ୍ମ ଦେଖିବା ପରେ ସୋମବାର ଦିନ ବମ୍ବେ ହାଇକୋର୍ଟ ମାମଲାର ଶୁଣାଣି କରିଥିଲେ। ଫିଲ୍ମଟି ଦେଖିସାରିବା ପରେ ଫିଲ୍ମରେ କୌଣସି ସମସ୍ୟା ନଥିବା କୋର୍ଟ କହିଥିଲେ। ତେବେ ବମ୍ବେ ହାଇକୋର୍ଟରେ ବିଚାରପତି ରେବତୀ ମୋହିତେ ଡେରେ ଏବଂ ବିଚାରପତି ନୀଳା ଗୋଖଲେଙ୍କ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଥିଲେ। ଫିଲ୍ମଟି ଏକ ସିନେମେଟିକ୍ ରୂପାନ୍ତର ଏବଂ ଫିଲ୍ମରେ କୌଣସି ନିୟମ ଉଲ୍ଲଂଘନ କରାଯାଇ ନାହିଁ, ତେଣୁ ଏହାକୁ ପ୍ରମାଣପତ୍ର ଦିଆଯିବା ଉଚିତ ବୋଲି କୋର୍ଟ କହିଛନ୍ତି। ତେବେ ଫିଲ୍ମର ପ୍ରଯୋଜକ ସମ୍ରାଟ ସିନେମେଟିକ୍ ପ୍ରଡକ୍ସନ ହାଉସ୍ ଜୁନ୍ 5 ତାରିଖରେ ସେନ୍ସର ବୋର୍ଡକୁ ଫିଲ୍ମ ସାର୍ଟିଫିକେଟ୍ ପାଇଁ ଆବେଦନ କରିଥିଲେ। କିନ୍ତୁ ସିବିଏଫସି ନିର୍ଦ୍ଧାରିତ 15 ଦିନର ସମୟସୀମା ମଧ୍ୟରେ କୌଣସି ଉତ୍ତର ଦେଇନଥିଲେ। ଏହାପରେ ଜୁଲାଇ 3 ତାରିଖରେ ପ୍ରାୟୋରିଟି ସ୍କିମ୍ ଅଧୀନରେ ତିନିଗୁଣା ଫିସ୍ ଦେଇ ପୁଣି ଆବେଦନ କରିଥିଲେ। ପରେ ତାଙ୍କୁ ଜୁଲାଇ 7 ତାରିଖରେ ସ୍କ୍ରିନିଂ ତାରିଖ ମିଳିଥିଲା। କିନ୍ତୁ ବିନା କୌଣସି କାରଣରେ ଗୋଟିଏ ଦିନ ପୂର୍ବରୁ ସ୍କ୍ରିନିଂ ବାତିଲ କରିଦିଆଯାଇଥିଲା। ପରେ ସେ କୋର୍ଟର ଦ୍ୱାରସ୍ଥ ହୋଇଥିଲେ।